ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ। ଚାଷୀଙ୍କ ପାଖକୁ ମଣ୍ଡି ଜରିଆରେ 1 ଲକ୍ଷ କୋଟି ପହଞ୍ଚାଇବା ଲକ୍ଷ୍ୟ। ହେଲ୍ଥ ଏମର୍ଜେନ୍ସି ପାଇଁ 23,000 କୋଟି ଟଙ୍କାର ପ୍ୟାକେଜ୍। କୋଭିଡ ଯୁଦ୍ଧରେ ହେବ ଉପଯୋଗ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ 6 କୋଟି ଟଙ୍କାର ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ରୌପ୍ୟକୁ 4 କୋଟି, ବ୍ରୋଞ୍ଜକୁ 2.5 କୋଟିର ଇନାମ। ଅଲିମ୍ପିକ୍ସ ଯାଉଥିବା ଖେଳାଳିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷାରେ ଅଛନ୍ତି ରାଜ୍ୟର 28 ଲକ୍ଷ ଲୋକ। ରାଜ୍ୟରେ ପୁଣି ଝୁଣ୍ଟିଲାଣି ଟିକାକରଣ। ଯେତିକି ଅଛି ଆଉ 2 ଦିନ ଯିବ ଦର୍ଶାଇ 3 ମାସର ଆଗୁଆ ଟିକା ଦାବି କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିସିଲ୍ଡ ଅଭାବ ପାଇଁ ଏପରି ସମସ୍ୟା। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍ରେ ନୂଆ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିଟରକୁ ଚେତାବନୀ, ଦେଶର ନିୟମ ପାଳନ କରିବା ଜରୁରୀ। ବିଭାଗ ମିଳିଥିବା କେନ୍ଦ୍ରମନ୍ତ୍ରୀମାନେ ଅଫିସ ଯାଇ ସମ୍ଭାଳିଲେ ଦାୟିତ୍ୱ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ ଶିକ୍ଷା କ୍ଷେତ୍ରକୁ ନୂଆ ଦିଶା ଦେବା, ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ କରିବାର ରହିବ ଗୁରୁ ଦାୟିତ୍ୱ। ଓଡ଼ିଶା ଶିକ୍ଷାର ହବ୍ ହେବ ବୋଲି ବିଶେଷଜ୍ଞଙ୍କ ଆକଳନ। ଏବଂ ପଖାଳ ଖାଇଲେ ବଢ଼େ ରୋଗ ପ୍ରତିରୋଧକ ଶକ୍ତି। ବାସି ତୋରାଣୀ ଫୁସ୍ଫୁସ୍ ଓ ଅନ୍ତନଳୀ ସଂକ୍ରମଣ ପ୍ରତିରୋଧ କରୁଥିବା ଭୁବନେଶ୍ୱର ଏମ୍ସ ବିଶେଷଜ୍ଞଙ୍କ ମତ। ଡାଇବେଟିସ୍, ଓବେସିଟିରୁ ମଧ୍ୟ କରିଥାଏ ରକ୍ଷା। ଗର୍ଭ ଭ୍ରୂଣ ବୃଦ୍ଧିରେ ବି ହୋଇଥାଏ ସହାୟକ। ଚାଲିଛି ଅଧିକ ଗବେଷଣା।